ଯୋଉ ଗାହାଣୀ ମାନେ ପ୍ରଶ୍ନ ପଚାରୁନାହାନ୍ତି।
କଣ?
ଯାଇଥିଲୁ ଅଳ୍ପ ଦିନ ତଳେ ନାଚ କରିବାକୁ ମୁଣ୍ଡ ମରେ, ଯାଇଥିଲୁ ଅଳ୍ପ ଦିନ ତଳେ ଏ ଯୋଉ ମୁଣ୍ଡ ମରେଇରେ ନାଚ ଲାଗି ଜଣେ ପଚାରିଲା ଆଜ୍ଞା ଗୋଟେ କଥାଟେ।
କଣ?
ନାଚ ଲାଗି ଜଣେ ପଚାରିଲା ଆଜ୍ଞା, ବୋଲେ ଆମ ଗାଁ ନାଁ ହଉଛି ମୁଣ୍ଡ ମରେ।
ହଁ, ମୁଣ୍ଡ ମରେଇ।
ମୁଁ କହିଲି ହଁ ଜାଣିଛି। ବୋଲା ମୁଣ୍ଡ ମରେଇ ଗାଣ୍ଡି ମରେଇ। ବୋଲା ମୁଣ୍ଡ ମରେଇ କି ଗାଣ୍ଡି ମରେଇ, ହାଣ୍ଡି ଘୋଡ଼େଇ, କନା କଡ଼େଇ, ଡାଙ୍ଗ ମଡ଼େଇ, ବଇଁଶ ବୁଡ଼େଇ।
ଏର ଅର୍ଥ?
ନ ବୁଝିଲେ ଭଣ୍ଡ।
ଭଣ୍ଡ କଥାଟା ଏଇଟା।
ନ ବୁଝିଲେ ଭଣ୍ଡ।
ଏଇଟା ହଉଛି ଭଣ୍ଡ କଥାଟା।
ନ ବୁଝିବା ଲୋକ ଭଣ୍ଡ ବୋଲି କହିଲି ପରା, କିନ୍ତୁ ସବୁ ଜାଗାର ଅର୍ଥ ଅଛି।
ଅର୍ଥ ଅଛି।
ଏବେ ତ ଜାଣିଛ ଆଜ୍ଞା, ଏଠି ଆମେ ତ ଅଛି ଗାଁ ପାଖରେ। ମୁଣ୍ଡ ମରେଇ, ଗାଣ୍ଡି ମରେଇ, ହାଣ୍ଡି ଘୋଡ଼େଇ, କନା କଡ଼େଇ, ଡାଙ୍ଗ ମଡ଼େଇ, ବଇଁଶ ବୁଡ଼େଇ।
ଗାଣ୍ଡି ମରେଇ, ମୁଣ୍ଡ ମରେଇ।
ମୁଣ୍ଡ ମରେଇ ହଉଛି ବେଲାଳ ସେନ।
ବେଲାଳ ସେନ।
ବେଲାଳ ସେନ ମୁଣ୍ଡ ପଟେ ମରୁଛି। ସବୁ ଜାଗା ମହାଭାରତର କଥା, ସବୁ ଜାଗା ତମ ପୁରାଣ କଥା।
କେମିତି ମଲା?
ମୁଣ୍ଡ ପଟେ ମରିଛି ବେଲାଳ ସେନ। ଭାରତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, ଭୀମପୁତ୍ର ବେଲାଳ ସେନ ଯୁଦ୍ଧ କରିବାକୁ ଆସୁଛି। ଭଗବାନ ବାଟରେ ହାବୁଡ଼ି ଗଲେ, ବୋଲେ ତୁ କିଏ ରେ ବାପା? ନା ମୁଁ ହଉଛି ଭୀମପୁତ୍ର ବେଲାଳ ସେନ, ବେଲାବଳିର ପୁଅ। ତୁ କୁଆଡେ ଯିବୁ? ନା ଯୁଦ୍ଧ କରିବୁ। ତୁ 12 ବର୍ଷର ପିଲା, ତୁ କି ଯୁଦ୍ଧ କରିବୁ? ଏଡେ ବଡ କ୍ଷତ୍ରିୟ ମାନେ ଆସିଛନ୍ତି। ଆଚ୍ଛା ହଉ, ଯଦି ଯୁଦ୍ଧ କରିବୁ ତତେ ପରୀକ୍ଷା କରି କେତେ ବଳ ଅଛି ତୋ ପାଖରେ।
ପରୀକ୍ଷା କଣ?
କଣ ପରୀକ୍ଷା? ନା ଏ କୁରୁକ୍ଷେତ୍ର ପଡ଼ିଆରେ ପାଣ୍ଡବ ସୈନ୍ୟ, କୁରୁ ସୈନ୍ୟ, 18 କ୍ଷୌଣୀ ସୈନ୍ୟ ମିଶିକିରି ଅଛନ୍ତି।
ଅଛନ୍ତି।
ପାଣ୍ଡବ 7 କ୍ଷୌଣୀ ସୈନ୍ୟଙ୍କୁ ତୁ ଅଲଗା କରି ଯଦି ଚିହ୍ନେଇ ଦବୁ, ପ୍ରକୃତ ବୀରଟା ବୋଲି ଜାଣିବି। ଭଗବାନ କଣ କଲେ? ତାର ସରମରେ ସିନ୍ଦୁର ଟୋପାଟି ଲଗେଇଦେଲେ। ଯେମିତି ମାରିଦେଲା, ସାଙ୍ଗେ ସାଙ୍ଗେ ପାଣ୍ଡବ ସୈନ୍ୟ ମସ୍ତକରେ ସିନ୍ଦୁର ଟୋପା ଦେଇ ଦେଇକିରି ପଳେଇ ଆସିଲେ। ଆଶ୍ଚର୍ଯ୍ୟ ହେଲେ ଭଗବାନ, ବୋଲେ ଆରେ କେଡ଼େ ବଡ଼ ଶକ୍ତି, ତତେ କିଏ ବିଦ୍ୟା ଦେଇଛି? ନା ମୋ ମାଙ୍କ ଠାରୁ ଏ ବିଦ୍ୟା ମୁଁ
ଶିଖିଛି।
ଆଚ୍ଛା ହଉ, ତତେ ଆଉ ଗୋଟେ ପରୀକ୍ଷା କରିବି।
କଣ?
ଯଦି ଏ ପରୀକ୍ଷାରେ ଜିଣିବୁ, ପ୍ରକୃତ ବୀରଟା ବୋଲି ଜାଣିବୁ। ଏ ସଂସାର ଭିତରେ ମୁଁ ଲୁଚିବି।
ଲୁକିବି।
କୋଉ ଜାଗାରେ ଲୁଚିବି ତୁ ଯଦି ଜାଣିଦେବୁ, ତାହେଲେ ପ୍ରକୃତ ବୀରଟା ବୋଲି ଜାଣିବୁ। ଭଗବାନ ମାୟା ହେଲେ ତା ବୁଢା ଆଙ୍ଗୁଠି ଭିତରେ ଲୁଚିଗଲେ। ସାଙ୍ଗେ ସାଙ୍ଗେ ମାୟା ହେଇଗଲେ, ତା ବୁଢା ଆଙ୍ଗୁଠିରେ ଲୁଚିଗଲେ। ଯେମିତି ପବନାସ୍ତ୍ର ଶର ପେଶିଲା, ସାଙ୍ଗେ ସାଙ୍ଗେ ବ୍ରହ୍ମାଣ୍ଡ ବୁଲି ଆସି ଆଙ୍ଗୁଠିଟାକୁ ଛୁଇଁଦେଲା, ଶରଟା ଧରି ପକେଇଲା ବେଲାସନ ଆଙ୍ଗୁଠିଟାକୁ। ଭଗବାନ ବାହାରି ପଡ଼ିଲେ, ଭାବିଲେ ଆକୁ 18 ଦିନ ଲାଗିବନି, 18 ମୁହୂର୍ତ୍ତରେ ଏ ଯୁଦ୍ଧଟାକୁ ସାରିଦବ।
ସାରିଦବ।
ହେଲେ ଏଡ଼େ ବଡ଼ ବୀରଟା ଥିଲା ତ ତାର ମୁଣ୍ଡଟା କାହିଁକି କାଟିଲେ?
କଣ ପାଇଁ?
ତାକୁ ପଚାରିଲେ, ଆଚ୍ଛା ତୁ କେମିତି ଯୁଦ୍ଧ କରିବୁ? ଏଇ ସିଏ କହିଲା, ମୋ ମା ମତେ କହିଛନ୍ତି ଯୋଉ ପକ୍ଷ ଯେତେବେଳେ ଦୁର୍ବଳ ହେଇଯିବ ତୁ ତା ସପକ୍ଷରେ ଯୁଦ୍ଧ କରିବୁ ବୋଲି ମତେ କହିଛନ୍ତି। ପଡ଼ିଗଲା ବଜ୍ର କୃଷ୍ଣଙ୍କ ମୁଣ୍ଡରେ। ସେଟା ଯୋଉ ପକ୍ଷଟା ଦୁର୍ବଳ ହବ ତା ପକ୍ଷରେ ରହିବ। ଯଦି କୁରୁ ପକ୍ଷଟା ଦୁର୍ବଳ ହେଇଗଲା, ଇଏ ଯଦି କୁରୁ ପକ୍ଷକୁ ପଳେଇଲା, ଆଉ 18 ଦିନ ଲାଗିବନି, 18 ମୁହୂର୍ତ୍ତରେ ଏ ଯୁଦ୍ଧଟାକୁ ସାରିଦବ। ଅର୍ଜୁନ ଏ ପଞ୍ଚ ପାଣ୍ଡବ ମଧ୍ୟ ସଂସାରରେ ଆଉ ରହିବେ ନାହିଁ। ଭଗବାନ ଚିନ୍ତା କଲେ ପାଣ୍ଡବମାନେ ମଧ୍ୟ ସଂସାରରେ ରହିବେ ନାହିଁ। ଯୋଉ ପାଣ୍ଡବ ରକ୍ଷଣକାରୀ ନାଁଟା ହେଇଛି, ମୋର ଏ ନାଁଟା ଲୋପ ହେଇଛି, କଣ କରିବି ବୋଲି ଭାବିଲେ ଭଗବାନ। କହିଲେ ଠିକ ଅଛି, ତୁ କ୍ଷତ୍ରିୟ ପିଲା, ତତେ ଗୋଟେ ଜିନିଷ ମାଗି ତୁ ମତେ ଦବୁ। କଣ?
କଣ?
ସତ୍ୟ କଲା ସିଏ। ନା ସତ୍ୟ କଲେ ମାଗିବି। ସତ୍ୟ କଲା ବେଲାଳ ସେନ, ତୋ ମୁଣ୍ଡଟା ମତେ କାଟିକିରି ଦବୁ, ତୋ ମୁଣ୍ଡଟା ତୁ ମତେ କାଟିକିରି ଇଏ ବୋଲେ ଠିକ ଅଛି, ମୋ ମୁଣ୍ଡଟା କାଟିବି, କିନ୍ତୁ ତମେ ଗୋଟେ ସତ୍ୟ କର।
ଦବୁ। କଣ?
ମୋ ମୁଣ୍ଡଟା କାଟିଲେ ମଧ୍ୟ ମୋ ଜୀବନଟା ବଞ୍ଚିବ, 18 ଦିନ ଯୁଦ୍ଧ ଦେଖିବି, ତାପରେ ମୁଁ ମରିବି।
ରହିବ। ମରିବି।
ଭଗବାନ କଣ କଲେ? ତା ମୁଣ୍ଡଟା କାଟି ଦେଇକିରି ଶୁଭସ୍ତମ୍ଭ ଉପରେ ନେଇକିରି ରଖିଥିଲେ।
ରଖିଲେ।
ଯେତେବେଳେ କି ଯୁଦ୍ଧ ସରିଲା, ଭୀମ କହିଲା ମୁଁ ମାରିଲି, ଅର୍ଜୁନ କହିଲା ମୁଁ ମାରିଲି, ନକୁଳ କହିଲା ମୁଁ ମାରିଲି, ସହଦେବ କହିଲା ମୁଁ ମାରିଲି, ମୋ ଯୋଗୁଁ ଯୁଦ୍ଧ ଜିଣା ହେଲା।
ସରିଲା,
କୃଷ୍ଣ କହିଲେ ଚାଲ, ଜଣେ ସାକ୍ଷୀ ଅଛି, ତାକୁ ପଚାରିବା, ସିଏ ଦେଖିଛି କିଏ କାହାକୁ ମାରିବା।
ପଚାରିବା।
ଯେତେବେଳେ କି ପଚାରିଲେ, ବାପା ଏ ଯୁଦ୍ଧରେ କିଏ କାହାକୁ ମାରିଲା କହ। ବେଲାଳ ସେନ କହିଲା କିଏ କାହାକୁ ମାରିବାର ଦେଖିନି, କେବଳ ଦିଟା କଥା ଦେଖିଛି।
ଦେଖିନି, କଣ?
ଶଙ୍ଖ ଗୋଟେ ବାଜୁଛି, ଚକ୍ର ଗୋଟେ ଛେଦୁଛି, ତା ବ୍ୟତୀତ କିଏ କାହାକୁ ମାରିବାର କିଛି ମୁଁ ଆଉ ଦେଖିନି।
ଛେଦୁଛି। ଦେଖିନି।
ଶଙ୍ଖ ଗୋଟେ ବାଜିବାର ଶୁଣିଛି, ଚକ୍ର ଗୋଟେ ଛେଦିବାର କେବଳ ଦେଖିଛି, ତା ବିନା କିଏ କାହାକୁ ମାରିବାର ମୁଁ ଆଉ ଦେଖିନି।
ଦେଖିଛି। ଜାଣିନି।
ଭୀମ ବୋଲା ହଇରେ ତୁ ମୋ ପୁଅ ପରା, ଏ ଗଦାରେ 100 ଭାଇକି ବାଡେଇବାର ଦେଖିନୁ, ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରିବାର ଦେଖିନୁ, ଦୁଶାସନକୁ ମାରିବାର ଦେଖିନୁ? ନା ନାହିଁ, ସବୁ ଯାକୁ ଚକ୍ର ଆଗା ମାରିଛି। ରାଗରେ ଧରିଲା, ଗୋଟେ ଚାପଡ଼ାଟି ପକେଇଦେଲା, ଖାଲି ମୁଣ୍ଡଟା ଥିଲା, ଯେମିତି ଚାପଡ଼ାଟି ପକେଇଦେଲା ସାଙ୍ଗେ ସାଙ୍ଗେ ମୁଣ୍ଡ ମୁଣ୍ଡ ହେଇକିରି ମରିଗଲା। ହେଲେ ମୁଣ୍ଡ ପଟେ ଜୀବନ ଗଲା ବେଲାଳ ସେନ।
ମୁଣ୍ଡ ମରେଇ।
ମୁଣ୍ଡ ମରେ ହଉଛି ବେଲାଳ ସେନ।
ଗାଣ୍ଡି ମରେଇ।
ଗାଣ୍ଡି ମରେ ହଉଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନର ଗାଣ୍ଡିବାଟା ପ୍ରାଣଟା ଯାଇଛି।
ଗାଣ୍ଡିବାଟା କେମିତି ଗଲା?
ଦିଟା କଥା, ଦୁର୍ଯ୍ୟୋଧନର ଗାଣ୍ଡିବାଟା ପ୍ରାଣଟା ଯାଇଛି। ବୋଲେ ଯୁଦ୍ଧରେ ସମସ୍ତେ ମରିଗଲେଣି, କେବଳ ଜଣେ ବାକି ଅଛି ଦୁର୍ଯ୍ୟୋଧନ, ଆଉ କେହି ନାହାନ୍ତି, ସମସ୍ତେ ମରିଗଲେଣି। ଗାନ୍ଧାରୀ ପାଖରେ ପହଞ୍ଚିଗଲା ଦୁର୍ଯ୍ୟୋଧନ, ମାର ଗୋଡ଼ ତଳେ ପଡ଼ିଗଲା, କହିଲା, ମା ତୁ ଏବେ ମଧ୍ୟ ଆଶୀର୍ବାଦ ଦେ, ମୋ ଯୁଦ୍ଧରେ ଜିଣା ହେବ, ସମସ୍ତେ ମରିଗଲେଣି ମଧ୍ୟ, ତୁ ମଧ୍ୟ ଆଶୀର୍ବାଦ ଦେ, ମୁଁ ଭାରତ ଯୁଦ୍ଧ ଜିଣିବି।
କିନ୍ତୁ ସିଏ କହିଲେ, ବାପରେ ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମରେ ହେଉ ଜୟ, ମୁଁ ତୋତେ କହିଛି, ହଉ ଠିକ ଅଛି, ଯଦି ତୁ ଚାହୁଁଛୁ ତୋତେ ଆଶୀର୍ବାଦ ଦେବି, ଯା ତୁ ସ୍ନାନ କରିବୁ, କିନ୍ତୁ ଗୋଟିଏ କଥା ହେତୁ ରଖୁ, ଲଙ୍ଗଳା ହେଇକିରି ମୋ ପାଖକୁ ଆସିବୁ, ତୋ ଦେହରେ ବସ୍ତ୍ର ରହିବ ନାହିଁ, ଉଲଗ୍ନ ହେଇକିରି ମୋ ପାଖକୁ ଆସିବୁ।
ଆସିବୁ।
ମାଙ୍କର କଥାରେ ଦୁର୍ଯ୍ୟୋଧନ ଗଲା, ସ୍ନାନ କରିକିରି ସରପଟି ହେଇକିରି ଆସୁଛି। ଭଗବାନ କୃଷ୍ଣ ମାୟାଧର ଜାଣିଦେଲେ କିଏ, ଦୁର୍ଯ୍ୟୋଧନ ଆଗରେ ଛିଡ଼ା ପଡ଼ିଲେ, ବୋଲେ କଣ ହେ, କଣ ଏ କଥା, ଯାହା ତ ହେବାର ହେଲାଣି, ଗୋଟେ ଲଙ୍ଗଳା ହେଇକିରି କଣ ଧାଉଁଛ ଏଇ କୁଆଡ଼େ ତମେ? ନା ନାଇଁ, ମତେ ମା କହିଛନ୍ତି ଏମିତି ଯିବାକୁ। କି କଥା, ତମେ ଗୋଟେ ଭେଣ୍ଡା ପୁଅଟି, ଛୋଟ ପିଲା ହେଇଥିଲେ ସିନା ମା ପାଖରେ ଉଲଗ୍ନ ହେଇକି ରହିଥିଲେ ହେଇଥାନ୍ତା, ତମେ ଗୋଟେ ଭେଣ୍ଡା ହେଲଣି, ଯାହା ତ ଭୁଲ କରିଛ କରିଛ, ଆଉ ଥରେ ମା ପାଖରେ ଲଙ୍ଗଳା ହେଇକିରି ଛିଡ଼ା ହେବ କି? ଗୋଟେ ଭେଣ୍ଡାଟି ହେଇଛ, ଯାହାହେଲେ ଦ୍ୱାରଟାକୁ ଟିକେ ଘୋଡ଼େଇ ଦିଅ। ଦେଖିଲେ କିଛି ନାହିଁ, କଦଳୀ ପଟିକାଟା, କଦଳୀ ପଟ, କଦଳୀ ପଟଟା ଆଣିଲା, ଏଇଠି ଛିଡ଼ା ହେଇଗଲା। ବୋଲା ହରେ ବାପା ଆସିଲୁ? ନା ହଁ ମା ଆସିଲି। ଅନ୍ଧ ପଟଳିଟା ବାନ୍ଧିଥିଲେ, ଅନ୍ଧ ପଟଳିଟା ଗାନ୍ଧାରୀ ଖୋଲିଦେଲେ। ଦିବ୍ୟ ଆଲୋକଟା, ଯୋଉ ଦିବ୍ୟ ଚକ୍ଷୁଟା ଥିଲା, ସେ ଦିବ୍ୟ ଚକ୍ଷୁଟା ଦୁର୍ଯ୍ୟୋଧନ ଦେହରେ ପଡ଼ିଗଲା, କିନ୍ତୁ ଅନେଇ ଦେଲା ବେଳକୁ ବନ୍ଧା ହେଇଯାଇଛି। ହେଲେ ଗାନ୍ଧାରୀଙ୍କର ଦୃଷ୍ଟି ସର୍ବାଙ୍ଗ ଶରୀର ପଡ଼ିଗଲା, ବଜ୍ର ହେଇଗଲା।
ପଡ଼ିଗଲା, ହଁ,
ଏଇଠି କଦଳୀ ପତ୍ରଟା ବନ୍ଧା ହେଇଥିଲା, ଏଇଠି ଆଉ ବଜ୍ର ଆଉ ହେଲା।
ବଜ୍ର ହେଇନି,
ଯଦି ଏତିକ ନଥାନ୍ତା ତାହେଲେ ସର୍ବାଙ୍ଗ ଶରୀର ବଜ୍ର ହେଇଥାନ୍ତା, କେହି ମଧ୍ୟ ତାକୁ ଆଉ ମାରି ପାରନ୍ତେ କୃଷ୍ଣଙ୍କର ମାୟା କରିଦେଲେ।
ନାହିଁ।
ଏଇଠି କଦଳୀ ପତ୍ରଟା ବନ୍ଧା ହେଇଛି। ଯେତେବେଳେ କି ଦୁର୍ଯ୍ୟୋଧନ ଭୀମ ଯୁଦ୍ଧ କରିବା ସମୟରେ ଭୀମ ସବୁଆଡେ ବାଡେଇଲେ ମଧ୍ୟ ଦୁର୍ଯ୍ୟୋଧନ ମରୁନି, ଦେହ ଯାକ ବଜ୍ର ହେଇଯାଇଛି।
ମରିବାକୁ ନାହିଁ।
କୃଷ୍ଣ ସେକୁ ଠାରେ ଦେଲେ, ଭୀମ ଏଇଠିକି ବାଡା, ଏଇଠିକି ବାଡା ବୋଲେ, ଏଇଠି ତାର ମୃତ୍ୟୁ ଭେଦଟା ଅଛି, କାହିଁକି ନା ଏଇଟା ଘୋଡ଼ା ହେଇଯାଇଛି। ଯେତେବେଳେ କି ଜାନୁ ଭେଦ ଏଇଟାକୁ ବାଡେଇ ଦେଲା, ଏପଟେ ଜାନୁଟା ଖସିକିରି ପଳେଇଲା, ତାର ଜୀବନଟା ଗାଣ୍ଡି ବଟା ଏକା ପଳେଇଲା। ଏଣୁ ମୁଣ୍ଡ ମରେ ହେଉଛି ବେଲାଳସନ, ଗାଣ୍ଡି ମରେ ହେଉଛି ଦୁର୍ଯ୍ୟୋଧନ।
ହାଣ୍ଡି ଘୋଡ଼େଇ
ତାରାଖି ପକ୍ଷୀର ଚାରିଟା ଡିମ୍ବ ଯୁଦ୍ଧଭୂମିରେ ପଡ଼ିଲେ। ଅଶ୍ୱତ୍ଥାମାର ଘଣ୍ଟଟା ଘୋଡ଼େଇକିରି ଚାରିଟା ଡିମ୍ବକୁ ରଖିଥିଲେ, ସେମାନେ ହେଲେ ଭରତିଆ। ଭାରତ ଯୁଦ୍ଧରୁ ଜନ୍ମ ହେଇଥିବା ଯୋଗୁଁ ନାଁ ହେଲା ଭରତିଆ ପକ୍ଷୀ। ଘଣ୍ଟ ଘୋଡ଼େଇକି ରଖିଥିଲେ, ହାଣ୍ଡି ଘୋଡ଼େଇ।
କନ୍ୟା ଘୋଡ଼େଇ ଦ୍ରୌପଦୀ।
କନା ଘୋଡ଼େଇ ଦ୍ରୌପଦୀ। ଆଉ ଦୁଶାସନ ଯୋଉ ଉଲଗ୍ନ କରିଥିଲା ଦ୍ରୌପଦୀ, ଆଉ ତ ରାଗନ ରାଗନ କରିଥିଲା ନା ନାହିଁ?
କଣ ହେଲା? କଣ କହିଲୁ?
କନା କାଢିଥିଲା ନାହିଁ ଦୁଶାସନ? ରାଗୁଛ କଣ ହେଉ? ସତ କଥା କହିଲେ ତମେ ରାଗନ। କନା କଡ଼େଇ ହଉଛି ଦ୍ରୌପଦୀ। ଡାଙ୍ଗ ମଡ ବିରାଟ ରାଜା ଯୁଧିଷ୍ଠିର ମୁଣ୍ଡରେ ପଶା କାଠିଟା ମାରି ଦେଇଥିଲେ।
ମାରି ଦେଇଥିଲେ।
ବଇଁଶ ବୁଡେ ହଉଛନ୍ତି ତମର ପଣି ଗୋସେଇ ମା ଗଙ୍ଗା।
ବଂଶ ବୁଢେଇ ଆମ ପଣି ଗୋସେଇ ବାପା।
ତମେ ଜାଣିଛ କୋଉଠି ସଂସାରରେ ମା ପିଲା ଜନ୍ମ କରିକିରି ପନିକିରେ କାଟିକିରି ଭସେଇବାର ଜାଣିଛ କୋଉଠି?
ନାହିଁ।
ତମ ଘରେ ଏଇଠି ଅଛି ପିଲା କଟା ହାର ତମର।
ଆମର ହଉଛି ପିଲା କଟା ହାର।
ତମର ହଉଛି ପିଲା କଟା ବଂଶ।
କଣ ହେଲା?
ନିଜେ ଗଙ୍ଗା ପିଲା ଯାକୁ ଜନ୍ମ କରନ୍ତି, କାଟିକି ନଦୀରେ ଭସେଇ ଦେଲେ। ଶେଷକୁ ଶାନ୍ତନୁ ବୋଇଲେ, ହଇଲ ସବୁ ଜାତ ପିଲା କାଟିଦେଲୁଣି, ଏ ଗୋଟେ ପିଲା ଥିଲେ ହେଲେ ମୋର ବଂଶ ରକ୍ଷା ହବ, ଥାଉ ଏଇଟା। ଯେମିତି ହଇଲ ଗାଙ୍ଗି ମୋର ବଂଶ ବୁଡେଇ ଦେଲୁ, ଯେମିତି ଗାଙ୍ଗି ବୋଲି କହିଦେଲେ, ରାଖ। ଆରେ ଗଙ୍ଗା ବୋଲି କହୁଥିଲୁ ତୋ ପାଖରେ ଥିଲି, ଗାଙ୍ଗି ବୋଲି କହିଲୁ, ଏଥର ମୁଁ ଚାଲିଲି।
ହଁ, ଚାଲିଲି
ଗଙ୍ଗା ଯିବାକୁ ଶାନ୍ତନୁ ବୋଲେ, ଗଙ୍ଗା ତମେ ଯଦି ପଳେଇବ, ପିଲାଟା ଜନ୍ମ ହେଇଛି ଏବେ, ମା କ୍ଷୀର ନ ଖାଇଲେ ପିଲାଟା ମରିଯିବ, ବଞ୍ଚିବ କେମିତି?
ଚାଲିଲି।
ଏ ଥିଲେ ଥାଉ ମଲେ ମରୁ, ଥିଲେ ଥାଉ ମଲେ ଗଙ୍ଗାଙ୍କର ଅଭିଶାପଟା ଆଶୀର୍ବାଦ ହେଇଗଲା।
କଣ କଣ କଣ? ମରୁ।
ଏଣୁକରି ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁ ହେଇଗଲା। ଥିଲେ ଯାକ ଥିବ, ଇଏ ମରିବ ବୋଲି ଇଚ୍ଛା କଲା ଆଗା ମରିବ ସେ, ନହେଲେ ତାକୁ କିଏ ମାରିବାକୁ ଆଉ ଇଏ ଯୋଉ ଥିଲେ ଥାଉ ମଲେ ମରୁ, ଆଉ ଇଏ ଥିଲେ ଯାକ ଥିବ ମରିବ ଏକା ମରିବ, ନହେଲେ ମାରି ପାରିବନି କିଏ ତାକୁ ଆଉ।
ନାହିଁ।
ତେଣୁକରି ଭୀଷ୍ମଙ୍କର ହେଇଗଲା ଇଚ୍ଛା ମୃତ୍ୟୁ। ତା କରିଥିଲେ ତମେ ଜାଣିଛ ଏ କଥା କେବେ?
କଣ ହେଲା?
ଇଆଡ଼ା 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 ବୋଲେ ପୁଅଟି ବଡ ହେଲେ